ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ବାରିରେ ଦୁଇ ଚାରିଟା କଲରା ଫଳିଥିଲା, ବାରି କଲରା ତ ଭାବିଲି ଫ୍ରେଶ୍ ହିଁ ତୋଳିକି ଭାଜିଦେବି। ତାହେଲେ ଚାଲନ୍ତୁ ଦେଖିବା। ଏ ଗୋଟିଏ ଗଛ, ମାତ୍ର ଗୋଟିଏ ଗଛରେ ଚାରି ପାଞ୍ଚଟାରୁ ଅଧିକ ମଧ୍ୟ କଲରା ଫଳିଥିଲା, ଫ୍ରେଶ୍ କଲରା। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, କଲରାର ସାଇଜ୍ ଦୋକାନ କଲରାଠୁ ମଧ୍ୟ କିଛି କମ୍ ନୁହଁ। ମୁଁ ଏଇଠି ଚାରି ପାଞ୍ଚଟା କଲରା ତୋଳିଥିଲି। ତାପରେ କିଛି ଆଳୁ ମଧ୍ୟ ମୁଁ ରଖିଥିଲି, ନେଇଥିଲି। ଆଳୁ କଲରା ଏ ଦୁଇଟାକୁ ଭାଜିଥିଲି। ସିମ୍ପଲ୍ ଯେମିତି ଆଳୁ କଲରା ଭାଜନ୍ତି, ଏଥିରେ କିଛି ନୂଆ ନାହିଁ, କିନ୍ତୁ ତଥାପି ବାରିର କଲରା ତ ଖୁସିରେ, ନିଜ ବାଡ଼ିରେ କରିଥିବା କଲରା ଚାଷ କିମ୍ବା ଯେକୌଣସି ଚାଷ ପରିବା ହେଉ, ତା'ର ଟିକେ ଖୁସି ବହୁତ ଅଧିକା ଥାଏ। କଲରା ଭଜା ପାଇଁ ମୁଁ ଏଠି ଦୁଇଟା ପିଆଜ, ଚାରି ସାତଟା କଞ୍ଚା ଲଙ୍କା କାଟି ଦେଇଥିଲି। କାଟି ଦେଇକି ଏପଟେ କଡ଼େଇ ମଧ୍ୟ ବସାଇ ଦେଇଥିଲି ଗରମ ହେବା ପାଇଁ। ପିଆଜ କଟା ସରିଗଲାଣି। ତାହେଲେ ଏଠି ମୁଁ କଡ଼େଇକୁ ଗରମ କରିଦେଲି। କଡ଼େଇ ଗରମ କରିସାରିଲା ପରେ କିଛି ତେଲ ସେଥିରେ ଦେଲି। ତେଲ ଆପଣଙ୍କ ହିସାବରେ, ଆପଣ ଯେଉଁ ତେଲ ଖାଇବେ ଦେବେ। ତ ତେଲ ଗରମ ହେଲେ ସୋରିଷ ଦେଲି। ସୋରିଷ ଫୁଟିଲା ପରେ ପିଆଜ, କାଟିକି ରଖିଥିବା ପିଆଜ କଞ୍ଚା ଲଙ୍କାକୁ ଦେଇଦେଲି। ପିଆଜ କଞ୍ଚା ଲଙ୍କା ଭାଜି ହେଲା ପରେ କଲରା ଆଳୁକୁ ପକାଇଦେଲି ସେଥିରେ।
କିଛି ନୁହେଁ, ଫାଇନାନ୍ସରେ ଗୋଟେ ଭଲ ମୋବାଇଲଟେ କିଣିଦେ।
ଫାଇନାନ୍ସରେ କିଣା ହେଉଛି ମୋବାଇଲ?
ଜାଣିନି।
ଗାଡ଼ି ଫାଡ଼ି ସିନା କିଣା ହେଉଛି ରେ।
ଇଏମଆଇରେ।
ଯାଇଥିଲା।
ପାନ୍ କାର୍ଡ଼ ଆପ୍ଲାଏ କରିବା।
ହୁଁ, ତୁ ସେତେବେଳେ ଥିଲୁ? ତୁ ସେତେବେଳେ ଥିଲୁ ସେଠି? ହଁ, ବାପା, ମୁଁ ତାକୁ ଦେଖିଛି ସେଇଦିନ।
ଆଧାର କାର୍ଡ଼ କି ଫେକ୍ ଦେଖାଉଛି କି?